ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ମାର୍ଟ ବୋରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଗ୍ ଫ୍ରାଏ ରାଇସ୍ ବନେଇକି ଦେଖେଇବି। ଫ୍ରେଣ୍ଡସ୍, ମୋର ଏଇ ଫ୍ରାଏ ରାଇସ୍ ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଫ୍ରାଏ ରାଇସ୍।
ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ପାଣିକୁ ଆଗରୁ ଗରମ କରିଦେଇଛି। ଏବେ ପାଣି ଗରମ ହେଇଯାଇଛି। ମୁଁ ପାଣିରେ 2 ଚାମଚ ଅଏଲ୍ ଆଡ଼୍ କରିବି। ଲୁଣ ଅଳ୍ପ ଆଡ଼୍ କରିବି। ପାଣି ଏକଦମ ଏବେ ପରଫେକ୍ଟ ଭାବରେ ଫୁଟି ଯାଇଛି। ମୁଁ ଏବେ ଏଥିରେ ଚାଉଳକୁ ଆଡ଼୍ କରିବି। ଦେଖନ୍ତୁ, ଚାଉଳକୁ ମୁଁ ଏଠି ଅଧଘଣ୍ଟାରେ ଭିଜେଇକି ରଖିଦେଇଛି। ଏବେ ଏଇ ପାଣିରେ ମୁଁ ଚାଉଳକୁ ଆଡ଼୍ କରିବି। ଦେଖନ୍ତୁ, ଏବେ ସବୁ ଚାଉଳ ମୁଁ ଆଡ଼୍ କରିଦେଇଛି। ଏବେ ଟିକେ ମୁଁ ଆକୁ ବୁଲେଇ ନେବି। ଚାଉଳଟା କୁକ୍ ହେବା ପାଇଁ ପ୍ରାୟ 20 ମିନିଟ୍ ସମୟ ଲାଗିବ। 20 ମିନିଟ୍ ସମୟ ପର୍ଯ୍ୟନ୍ତ ଆକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିନେବା ଭାତ ହେଇଛି ନା ନାହିଁ। ଦେଖନ୍ତୁ, ଏବେ ଭାତ ପରଫେକ୍ଟ ଭାବରେ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଟାଣ ଅଛି ଭାତ। ଏବେ ଭାତକୁ ମୁଁ ଏବେ ଛାଣି ନେବି। ଦେଖନ୍ତୁ, କଡ଼େଇ ବି ମୁଁ ଗରମ କରିଦେଇଛି। ଏଥିରେ ମୁଁ 2 ଚାମଚ ଅଏଲ୍ ନେଉଛି। ଦେଖନ୍ତୁ, ଅଏଲ୍ ଏବେ ଗରମ ହେଇଯାଇଛି। ମୁଁ ଅଣ୍ଡାଟାକୁ ଭାଙ୍ଗିକିରି ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ମୁଁ ଭଲ ଭାବରେ ମିଶାଇ ଦେଇଛି ଏବଂ ମୁଁ ଏଥିରେ ବି ଆଡ଼୍ କରିବି। ଦେଖନ୍ତୁ, ଅଣ୍ଡା ବି ଭାଜି ଯାଇଛି। ଅଣ୍ଡା ଯାକୁ ମୁଁ ଟିକେ ଭାଙ୍ଗିଦେବି। ଆପଣ ଚାହିଁଲେ ଭୁଜିଆ ଟାଇପ୍ର କରିପାରିବେ କିମ୍ବା ବଡ଼ ବଡ଼ ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଅଣ୍ଡା ଏବେ ଭାଜି ହେଇଯାଇଛି। ମୁଁ ଏବେ ଏସବୁକୁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ସାଇଡ଼୍ କରିଦେଇଛି। ଏଥିରେ ମୁଁ 2 ଚାମଚ ଅଏଲ୍ ନେବି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ହାଲକା ଟିକେ ଭାଜି ନେବି, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏବେ ବ୍ରାଉନ୍ କଲର୍ ହେଇଯାଇଛି, ଭାଜି ହେଇଯାଇଛି। ମୁଁ ଏଥିରେ ଏବେ ଭେଜିଟେବଲ୍ ଆଡ଼୍ କରିବି। ଭେଜିଟେବଲ୍ ଏଠି ନେଇଛି ମୁଁ ଗାଜର, କ୍ୟାପ୍ସିକମ୍, ପିଆଜ ନାଡ଼, ପତ୍ରକୋବି। ଏସବୁକୁ ମୁଁ ହାଲକା ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଭେଜିଟେବଲ୍ ସବୁ ହାଲକା ହାଲକା ଫ୍ରାଏ ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି ଚାଇନା ସଲ୍ଟ ଅଳ୍ପ, ଭିନେଗାର 1 ଚାମଚ, ସୋୟା ସସ୍ 1 ଚାମଚ। ସବୁକୁ ମୁଁ ଭଲ ଭାବରେ ମିଶାଇ ଦେବି, ହାଲକା ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଫ୍ରାଏ ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ 1 ଚାମଚ। ଏସବୁକୁ ମୁଁ ଆଉଥରେ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏସବୁ ଭାଜି ହେଇଯାଇଛି। ମୁଁ ଆଗରୁ ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଥିଲି, ଏଥିରେ ମୁଁ ଏବେ ଆଡ଼୍ କରିବି।
ଭଲ ଭାବରେ ମୁଁ ଟିକେ ମିଶାଇଦେବି। ଦେଖନ୍ତୁ, ଏବେ ସବୁ ଭାଜି ହେଇଯାଇଛି। ମୁଁ ଏଥିରେ ଟିକେ ଅଳ୍ପ ଲୁଣ ଆଡ଼୍ କରିବି। ଅଣ୍ଡାରେ ମୁଁ ଲୁଣ ଦେଇଥିଲି, ରାଇସ୍ ଯେତେବେଳେ ବନେଇଥିଲି ସେ ସମୟରେ ବି ଅଳ୍ପ ଲୁଣ ଦେଇଥିଲି। ସେଥିପାଇଁ ମୁଁ ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଉଛି। ଲୁଣ ମୁଁ ଦେଇଦେଇଛି। ସବୁକୁ ଭଲ ଭାବରେ ମୁଁ ମିଶାଇଦେବି। ଦେଖନ୍ତୁ, ଆମର ଭେଜିଟେବଲ୍ ଏକଦମ ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି ରାଇସ୍। ଦେଖନ୍ତୁ, ମୁଁ ଏବେ ରାଇସ୍ ଆଡ଼୍ କରିଦେଇଛି। ମସଲାରେ ରାଇସ୍କୁ ମୁଁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏକଦମ ପରଫେକ୍ଟ ଭାବରେ ମୁଁ ମିଶାଇ ଦେଇଛି। ଏଇ ଫ୍ରାଏ ରାଇସ୍ରେ ମୁଁ ଅଣ୍ଡାକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଭେଜ୍ରେ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ସର୍ଭ କରିନେବି। ଆପଣମାନେ ଏଇ ରାଇସ୍କୁ ନିଶ୍ଚିନ୍ତ ଘରେ ବନେଇକିରି ଟେଷ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏସବୁକୁ ଫ୍ରାଏ ରାଇସ୍କୁ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ମୁଁ ତ ନିଶ୍ଚିନ୍ତ ଟେଷ୍ଟ କରିବି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇକିରି ଟେଷ୍ଟ କରିନେବୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର,